ବର୍ମାଙ୍କୁ ରିଟାୟର୍ଡ ଆଉଟ୍। କାହା କଥାରେ ରିଟାୟର୍ଡ ଆଉଟ୍ ହେଲେ ତିଲକ ବର୍ମା? ହାର୍ଦ୍ଦିକ ପାଣ୍ଡ୍ୟା କହିଦେଲେ ସବୁ ସତ, କାହିଁକି କରାଗଲା ତିଲକ ବର୍ମାଙ୍କୁ ରିଟାୟର୍ଡ ଆଉଟ୍? ଶୁକ୍ରବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ମୁମ୍ବାଇ 12 ରନ୍ରେ ହାରିଛି। ମୁମ୍ବାଇ ସପକ୍ଷରେ ଯାଉଥିବା ଏହି ମ୍ୟାଚ୍ଟି ଶେଷ ସମୟରେ ପରାଜୟ ଆଡ଼କୁ ଟାଣି ନେଇଥିଲା। 19ତମ ଓଭରରେ ଶାର୍ଦ୍ଦୁଲ ଠାକୁରଙ୍କ ଘାତକ ବୋଲିଂ ସାଙ୍ଗକୁ ଶେଷ ଓଭରରେ ଆବେଶ ଖାନଙ୍କ ମାପଚୁପ ବୋଲିଂ ମୁମ୍ବାଇ ହାତରୁ ମ୍ୟାଚ୍କୁ ଟାଣି ଆଣିଥିଲା। ତେବେ ଏହି ମ୍ୟାଚ୍ରେ ମୁମ୍ବାଇ ପକ୍ଷରୁ ତିଲକ ବର୍ମା ଇମ୍ପାକ୍ଟ ପ୍ଲେୟାର ଭାବେ ଖେଳିଥିଲେ, ମାତ୍ର ସେ ଧୀମା ବ୍ୟାଟିଂ କରିଥିବା ଦେଖିବାକୁ ମିଳିଥିଲା। ଆଉ ଏଇଥିପାଇଁ ହିଁ ସେ ରିଟାୟର୍ଡ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ ବୋଲି କୁହାଯାଉଛି। ଆଉ ତାଙ୍କ ସ୍ଥାନରେ ମିଚେଲ ସାଣ୍ଟନର ବ୍ୟାଟିଂ କରିବାକୁ ଆସିଥିଲେ। ତିଲକ 23 ବଲ୍ରୁ 25 ରନ୍ କରିଥିଲେ। ସେ ବଡ଼ ସଟ୍ ମାରିବାକୁ ଯେତେ ଚେଷ୍ଟା କରିଥିଲେ ସୁଦ୍ଧା ଶେଷ ସମୟରେ ସେ ବ୍ୟାଟ୍ର ଠିକ୍ସେ ଲାଗୁନଥିଲା, ଯେଉଁ କାରଣରୁ ସେ ରିଟାୟର୍ଡ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହା କଥାରେ ପାଭିଲିୟନ ଫେରିଥିଲେ ତିଲକ? ଅଧିନାୟକ ନା କୋଚ୍ ନା କିଏ ତାଙ୍କୁ ଡାକିଥିଲେ? ଏମିତି ଏକ ପ୍ରଶ୍ନ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଏବେ ଉଠିଛି ପ୍ରଶ୍ନ। ତେବେ ମୁଖ୍ୟ ପ୍ରଶିକ୍ଷକଙ୍କ କଥାରେ ସେ ପାଭିଲିୟନକୁ ଫେରିଥିଲେ। ଏହା ମ୍ୟାଚ୍ର ଏକ ନୂଆ ରଣନୀତି ଥିଲା, ମାତ୍ର ଏଥିରେ ବିଫଳ ହୋଇଥିଲା ମୁମ୍ବାଇ। ଖାଲି ସେତିକି ନୁହେଁ, ତିଲକ ବର୍ମାଙ୍କ ରିଟାୟର୍ଡ ଆଉଟକୁ ନେଇ ମୁହଁ ଖୋଲିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେ କହିଛନ୍ତି କି ତିଲକ ବର୍ମା 23ଟି ବଲ୍ରେ ମାତ୍ର 25 ରନ୍ କରିଥିଲେ। ଯେଉଁଠି ମୁମ୍ବାଇ 203 ରନ୍ 199 ରନ୍ କରିଛି, ଏଠି ତିଲକ ମାତ୍ର 23ଟି ବଲ୍ରେ 25 ରନ୍ କରି ଆଉଟ୍ ହୋଇଛନ୍ତି। ହାର୍ଦ୍ଦିକ ଆହୁରି ମଧ୍ୟ କହିଛନ୍ତି କି ତିଲକ ମୁମ୍ବାଇ ପକ୍ଷରୁ ଇମ୍ପାକ୍ଟ ପ୍ଲେୟର ଭାବେ ଖେଳିଥିଲେ, ମାତ୍ର ସେ ଧୀମା ବ୍ୟାଟିଂ କରିଥିବାରୁ ଆଉଟ୍ ହୋଇଯାଇଛନ୍ତି, ଯେଉଁ କାରଣରୁ ସେ ରିଟାୟର୍ଡ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ, ଯାହାଫଳରେ ତାଙ୍କୁ ରିଟାୟର୍ଡ ଆଉଟ୍ କରାଯାଇଛି। Bureau report, Biraja news.